ଓଡ଼ିଶା।
ଆଶ୍ରୟ ଅନୁଷ୍ଠାନକୁ ଶୁଭେଚ୍ଛୁମାନଙ୍କ ପରିଦର୍ଶନ। ଓଡ଼ଗାଁ ଶରଣକୂଳ ନିକଟସ୍ଥ ବାଉଁଶିଆ ଗ୍ରାମରେ ପ୍ରତିଷ୍ଠା କରାଯାଇଥିବା ଅସହାୟ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଆଶ୍ରୟ ଅନୁଷ୍ଠାନ ଓ ଦିବ୍ୟାଙ୍ଗ ସେବା ଗ୍ରାମକୁ ପରିଦର୍ଶନରେ ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ଜେନା, ସମାଜସେବୀ ମୌସୁମୀ ଜେନା, ବିଶ୍ୱରଞ୍ଜନ ଜେନା ଓ ଅଧିକାରୀ ଋଷିକେଶ ପ୍ରଧାନ ପ୍ରଭୃତି ଆସି ଅନୁଷ୍ଠାନର ଅନ୍ତେବାସୀଙ୍କ ସହିତ କିଛି ମୁହୂର୍ତ୍ତ କାଟିବା ସହିତ ଅନୁଷ୍ଠାନକୁ ବୁଲି ଦେଖିଥିଲେ ଏବଂ ଅନେକ ସାରଗର୍ଭକ ଉପଦେଶମାନ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଲୋକନାଥ ଦାସ ଓ ଅନ୍ତେବାସୀଙ୍କ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଅନ୍ତେବାସୀ ଓ ପରିଦର୍ଶକଙ୍କ ଏକ ଆଲୋଚନା ସଭାରେ ବରିଷ୍ଠ କବି ପାଣ୍ଡବ ନାୟକ, ବ୍ରଜକିଶୋର ମହାପାତ୍ର, ଆଡଭୋକେଟ୍ ଚିତ୍ତରଞ୍ଜନ ପ୍ରଧାନ, ସମାଜସେବୀ ପରମାନନ୍ଦ ସ୍ୱାଇଁ ପ୍ରଭୃତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରତିଷ୍ଠାତା ଲୋକନାଥ ଦାସ ଅନୁଷ୍ଠାନ କିପରି ବିଭିନ୍ନ ସମୟରେ ଘାତ ପ୍ରତିଘାତ ଦେଇ ତିଷ୍ଠି ରହିଛି, ତାହା ଉପରେ ଆଲୋକପାତ କରିଥିଲେ। ମାତ୍ର ଅଳ୍ପ ଦିନର ସଂସ୍ଥା ହୋଇଥିଲେ ମଧ୍ୟ ଅନ୍ନଦାନ, ବସ୍ତ୍ରଦାନ, ପିଲାଙ୍କୁ ମାଗଣା ପାଠ୍ୟ ପୁସ୍ତକ ବଣ୍ଟନ, ଅସହାୟ ଓ ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ ଇତ୍ୟାଦି କାର୍ଯ୍ୟ କରାଯାଉଛି। ଓଡ଼ିଶା କାହିଁକି, ଦେଶ ବିଦେଶରୁ ବିଶିଷ୍ଟ ବ୍ୟକ୍ତିବିଶେଷ, ସମାଜସେବୀ ଓ ସହୃଦୟ ବ୍ୟକ୍ତିମାନେ ଆସି ଆଶ୍ରୟ ଅନୁଷ୍ଠାନକୁ ପରିଦର୍ଶନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ସାହାଯ୍ୟ ଓ ସହାନୁଭୂତି ପ୍ରଦାନ କରିଆସିଛନ୍ତି। ଆଶ୍ରୟ ଅନୁଷ୍ଠାନକୁ ପ୍ରଶଂସା କରିବା ସହିତ ତାର ଉତ୍ତରୋତ୍ତର ଉନ୍ନତି ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଅନୁଷ୍ଠାନର ପରିଦର୍ଶନ ସମୟରେ ଆଶ୍ରୟର ସଦସ୍ୟ ପ୍ରଫୁଲ୍ଲ ନାୟକଙ୍କ ଦ୍ୱାରା ଦାସକାଠିଆ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଚାର କରାଯାଇ ଅତିଥିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ସଦସ୍ୟ ଅନିଲ କୁମାର ପ୍ରଧାନ, ରାମକୃଷ୍ଣ ମହାରଣା, ନିରଞ୍ଜନ ଜେନା, ଶଙ୍କର ପ୍ରଧାନ, ଆନନ୍ଦ ଚନ୍ଦ୍ର ପାଢ଼ୀ, ଦିଲୀପ କୁମାର ସାହୁ, ବିନୋଦ କୁମାର ମାଝୀ ପ୍ରଭୃତି ଅନ୍ତେବାସୀ ଗଣ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମାପନ କରିଥିଲେ।